Hello learners, this is Sutashri Panigrahi. Welcome back to this channel, Online High School Classes. Previously ଆମେ ଫର୍ଷ୍ଟ ଇୟର ଯେଉଁ ଯେତିକି ସବୁ କାଲକୁଲେସନ୍ ଗୁଡ଼ାକ କରିଥିଲେ, ୟୁନିଟ୍ କନଭର୍ସନ୍ ଗୁଡ଼ାକ କରିଥିଲେ, I Hope ସମସ୍ତଙ୍କୁ ବହୁତ ଭଲରେ ଆଉ ଇଜି ୱେରେ ଅର୍ଥ ହେଇଥିବ। ଆଉ ଯାହା ବି ମୁଁ କ୍ୱେଶ୍ଚନ୍ସ ଗୁଡ଼ାକ ଦେଇଥିଲି, ଲାଷ୍ଟ ଯାହା ବି କ୍ୱେଶ୍ଚନ୍ସ ଏଜ୍ ଆନ୍ ହୋମୱାର୍କ ଦେଇଥିଲି, ତ ସେଇଗୁଡ଼ାକ ଆଜି ଡିସ୍କସ୍ କରିବା। ତା ସହିତ ଆଉ କିଛି କିଛି ନୂଆ ଜିନିଷ ଗୁଡ଼ାକ ପଢ଼ିବା, ଯେମିତି ନମ୍ବର ବେସିସ୍ରେ ଆମେ କ'ଣ କ'ଣ ୱାର୍ଡ଼ସ୍ ଗୁଡ଼ାକ ୟୁଜ୍ କରିବା, ଡେସିମାଲ୍ ନମ୍ବର୍ସ ଗୁଡ଼ାକ କ'ଣ, ଡେସିମାଲ୍ ନମ୍ବରର ମଲ୍ଟିପ୍ଲିକେସନ୍, ଡିଭିଜନ୍ ଆଉ ଏଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ଉପରେ, ତା ଉପରେ ଧ୍ୟାନ ଦେବା ଆମେ। ମନେ ରହିଲା? ତା ସହିତ ବି ଆଉ କ'ଣ ଜାଣିବା ଆମେ? ଆର ଆପ୍ଲିକେସନ୍ ଗୁଡ଼ାକ ଜାଣିବା, ତାପରେ ସିଗ୍ନିଫିକାଣ୍ଟ ଫିଗର ଜାଣିବା। ତାପରେ ଏ ସବୁ ସରିଲା ପରେ ଆମର ମେନ୍ ଯେଉଁ ଲ ଅଫ୍ କମ୍ବିନେସନ୍ ଏଇ ଚାପ୍ଟରରେ ରହୁଛି, ତା ସହିତ ଡାଲ୍ଟନ୍ସ ଥିଓରି ରହୁଛି, ତାର କିଛି କିଛି ବେସିକ୍ ଆଇଡ଼ିଆ ଗୁଡ଼ାକ ଆମେ ନେବା। ଠିକ୍ ଅଛି? ମନେ ରହିଲା ତ? ରହିଲା ଯେଉଁଗୁଡ଼ାକ କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଥିଲି, ସେ କ୍ୱେଶ୍ଚନ୍ ଗୁଡ଼ାକ ଫାର୍ଷ୍ଟ ଡିସ୍କସ୍ କରିଦେବା, କାହିଁକି ସେମ୍ ଜିନିଷ ଗୁଡ଼ାକ ମୁଁ କ୍ଲାସ୍ରେ କରେଇଥିଲି ଅଲରେଡ଼ି, ହେଲା ତ? କିନ୍ତୁ କ'ଣ କିଛି ପିଲାମାନେ କରିଥିବେ ସେ ଜିନିଷ, ତାର ଆନ୍ସର୍ ଠିକ୍ ହେଲା ନା ନାହିଁ, ସେଗୁଡ଼ାକ ଜାଣିବାର ଅଛି। ତ ଯେଉଁ ବି ଜିନିଷ ଗୁଡ଼ାକ ମୁଁ ଦେଇଥିଲି, ସେଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବା। ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ତୁମକୁ ଦେବି, ସେ ଦୁଇ ତିନିଟା କ୍ୱେଶ୍ଚନ୍ସ ତୁମେ ପ୍ରାକ୍ଟିସ୍ କରିଥିବ। ଠିକ୍ ଅଛି? ତ ତୁମର କ୍ୱେଶ୍ଚନ୍ ଗୁଡ଼ାକ ଥିଲା ଯେମିତିକି ଫର୍ଷ୍ଟ କ୍ୱେଶ୍ଚନ୍ ମୁଁ ତୁମକୁ ଦେଇଥିଲି, 1 centimeter is equal to dash millimeter. Okay, ତ ଫର୍ଷ୍ଟ କ୍ୱେଶ୍ଚନ୍ ଥିଲା 1 centimeter is equal to dash millimeter. ତ ଆଗେ ଏଇଟା ସଲ୍ଭ କରିବା, ତାପରେ ଗୋଟେ ଗୋଟେ କରିକି ସଲ୍ଭ କରି କରି ଚାଲିବା, ହେଲା ତ? ରହିଲା କନଭର୍ସନ୍ କେଉଁଥିରେ କେଉଁଥିରେ ଅଛି? ମେନ୍ ୟୁନିଟ୍ ରହିଲା ତୁମର ମିଟର, ହଁ ନା ନାଇଁ? ମେନ୍ ୟୁନିଟ୍ ଲେନ୍ଥର ରହିଛି, ସିଏ ହେଲା ତୁମର ମିଟର ୟୁନିଟ୍। ତ ମିଟର ୟୁନିଟ୍କୁ ନେଇକି ଆମେ ୟାକୁ କନଭର୍ସନ୍ କରିବା। ତ କନଭର୍ସନ୍ କେମିତି? ତ ଫର୍ଷ୍ଟ ତ ରହିଲା, ଇଏ ତ ଗୋଟେ ଅଲରେଡ଼ି ପ୍ରିଫିକ୍ସ ୟୁଜ୍ ହେବା ନମ୍ବର, ଇଏ ବି ତୁମର ଗୋଟେ ପ୍ରିଫିକ୍ସ ୟୁଜ୍ ହେବା ନମ୍ବର। ତ that means ତୁମକୁ ସେଣ୍ଟିରୁ ମିଲିକୁ କନଭର୍ଟ କରିବାର ଅଛି, ହେଲା? ସେଣ୍ଟିରୁ ମିଲିକୁ କନଭର୍ଟ କରିବାର ଅଛି। ତ ରହିଲା ୟାର ଆମର ଡାଇରେକ୍ଟ କନଭର୍ସନ୍ କିଛି ନାହିଁ। ଆମେ ଜାଣିଛେ, ଯେତେବେଳେ ମୁଁ ତୁମକୁ ପ୍ରିଫିକ୍ସର ଯେଉଁ ବଡ଼ ଚାର୍ଟଟା ଗୋଟେ ପଢ଼େଇଥିଲି, କାହାର ପାୱାର କେତେ, ତ ସେ ପ୍ରିଫିକ୍ସର ଚାର୍ଟରେ ଆମର ଆମେ ଡାଇରେକ୍ଟ କନଭର୍ସନ୍ କିଛି ନାହିଁ, ସେଣ୍ଟିମିଟର ଟୁ ମିଲିମିଟର ଆମର କିଛି ନୁହଁ। ତ ସେଥିଲାଗି ଆମେ କ'ଣ ୟୁଜ୍ କରୁଥିଲେ? ତ ବ୍ରିଜ୍, ସିଏ ହେଲା ମୋର 1 ମିଟର। ତ 1 ମିଟରର ବ୍ରିଜ୍ ଆଗେ ନେଇକି ଆସିବା, 1 ମିଟରର ଭ୍ୟାଲ୍ୟୁ ନେଇକି ଆସିବ, ତାପରେ ମିଲିମିଟରର ଭ୍ୟାଲ୍ୟୁ ନେଇକି ଯିବା ଆମେ। ମନେ ଏତିକି? ବୁଝିପାରିଲେ ତ? ରହିଲା ଏଇ ସିକ୍ୱେନ୍ସଟା ବୁଝିଲେ ତ? କେମିତି କରିବା ସେ ଜିନିଷ ଦେଖିବା। ତ ନେକ୍ସଟ ତ ରହିଲା ତୁମର 1 centimeter is equal to, question ରହିଲା ଆମର 1, sorry, 1 centimeter is equal to dash millimeter. ଏ କ୍ୱେଶ୍ଚନଟା ରହିଛି। ମୁଁ ଆଗରୁ କ'ଣ କହିଥିଲି? ବ୍ରିଜ୍ ହେଉଛି ଆମର 1 ମିଟର। ତ ଆଗେ 1 meter is equal to dash centimeter ଆଣିବା ଆଗେ। ସେମିତିକା 1 meter is equal to dash millimeter ଆଣିବା, ହେଲା ତ? ଏ ଦୁଇଟା ଆଣିବା ଆଗେ। ତ ସେଣ୍ଟିମିଟର ଯେମିତି କହିଥିଲି, ସେଣ୍ଟିର ଭ୍ୟାଲ୍ୟୁ ଆମର କେତେ ଥିଲା? ସେଣ୍ଟି is equal to ଥିଲା ମୋର 10 to power minus 2, 10 to power minus 2. ତ that means minus 2 ଅଛି ମାନେ ସେଠି ଆମେ କେତେ ଭ୍ୟାଲ୍ୟୁ ଗୋଟେ ପକେଇବା? 10 to power plus 2. ସେମିତି ମିଲିର ଭ୍ୟାଲ୍ୟୁ ଥିଲା ମୋର କେତେ? ତ ମିଲି ଥିଲା ମୋର 10 to power minus 3। ତ that means ଏଇଠି ଭ୍ୟାଲ୍ୟୁ ହେବ ପ୍ଲସ୍ 3, ତ 10 to power 3। ମନେ ରହିଲା ଏତିକି? ତ that means ଦୁଇଟା ଯାକ 1 ମିଟରକୁ ବୁଝାଉଛି। ତ 10 to power plus 2 centimeter is equal to 10 to power 3 millimeter, ହେଲା? ଆମର କା ଭ୍ୟାଲ୍ୟୁ ପଚାରିଛି? 1 ସେଣ୍ଟିମିଟରର ଭ୍ୟାଲ୍ୟୁ ପଚାରିଛି। ତ 1 centimeter is equal to ଇଏ ଯାଇକି କ'ଣ ହେବ ସେଇଠି ପଟେ ଡିଭାଇଡ୍, ତ 10 to power 3 divided by 10 to power 2 millimeter. ତ ସଲ୍ଭରେ ଆମେ କ'ଣ କରୁଛେ? ତ 1 centimeter is equal to solve ହେଲା ମୋର 10 to power 3 minus 2 millimeter. ତ ଆସିଲା ମୋର ଆନ୍ସର୍ କେତେ? 10 ମିଲିମିଟର। ତ 1 centimeter is equal to ହେଇଯିବ ମୋର କେତେ? 10 ମିଲିମିଟର। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ? This much simple. ଯେମିତି ଆମେ ଆଗରୁ କରୁଥିଲେ, ବ୍ରିଜ୍ ତାର ବାଛିବା, ତାପରେ ସଲ୍ଭ କରି କରି ଚାଲିବା। ସେମିତି ତାପର କ୍ୱେଶ୍ଚନ୍ ଥିଲା 1 gram is equal to 1 gram is equal to dash megagram ପଚରା ହେଇଥିଲା, ହଁ ନା ନାଇଁ? ତ ସେମିତିକା ବ୍ରିଜ୍ କ'ଣ ଥିଲା ଆମର? ଏଟାର ଅଲରେଡ଼ି ତ ଦେଇଦେଇଛି, ଗ୍ରାମ ବେସିସ୍ରେ ଦେଇଦେଇଛି, ୟାର ବ୍ରିଜ୍ ଆଉ କିଛି ଦରକାର ନାହିଁ ଆମକୁ, ହଁ ନା ନାଇଁ? ଅଲରେଡ଼ି ୟୁନିଟ୍ ବେସିସ୍ରେ ଦେଇଛି, କିଛି ପ୍ରିଫିକ୍ସ ଆମର ୟୁଜ୍ ହେଇନି। ତ ଡାଇରେକ୍ଟ ଭ୍ୟାଲ୍ୟୁ କ'ଣ ପ୍ରିଫିକ୍ସ ରହିଛି ଏଇଠି? ମେଗା। ତ ମେଗା ଭ୍ୟାଲ୍ୟୁରେ ଆମର ଭ୍ୟାଲ୍ୟୁ କେତେ ଥିଲା?
ମେଗାର ଭ୍ୟାଲ୍ୟୁ ଆମର କେତେ ଥିଲା? 10 ଟୁ ପାୱାର କେତେ ଥିଲା? 6। ତ ମେଗା ଭ୍ୟାଲ୍ୟୁ ଥିଲା ଆମର 10 to power plus 6, micro value ଥିଲା 10 to power minus 6। ମନେ ହେଲା? ଇଏ ଯଦି ପ୍ଲସ୍ ଭ୍ୟାଲ୍ୟୁ ଅଛି ମେଗା ଭ୍ୟାଲ୍ୟୁ, ତ that means ମୁଁ କ'ଣ ଭ୍ୟାଲ୍ୟୁ ପକେଇବି? ତାର ନେଗେଟିଭ୍ ଭ୍ୟାଲ୍ୟୁ। ଯଦି 6ର ନେଗେଟିଭ୍ ଭ୍ୟାଲ୍ୟୁ କେତେ ହେଲା? 10 to power minus 6। ମନେ ହେଲା? ତ ଆନ୍ସର୍ରେ ମୁଁ କ'ଣ ଲେଖିବି? ତ ଆନ୍ସର୍ ହେବ ମୋର 1 gram is equal to 10 to power minus 6 megagram. This much, so simple. ଏତିକି ବାସ୍ ହେଇଗଲା। ଏଇଟା ତ ଆହୁରି ସବୁଠୁ ଇଜି ହେଇଗଲା ଏ କ୍ୱେଶ୍ଚିନ୍। ଆଉ କିଛି ନାହିଁ ତାଇନେ କରିବାକୁ। କ'ଣ ଖାଲି ପ୍ରିଫିକ୍ସ ଜାଣିଲ, ପ୍ରିଫିକ୍ସର ଭ୍ୟାଲ୍ୟୁର ନେଗେଟିଭ୍ ଭ୍ୟାଲ୍ୟୁ ନେଇକି ପୁଟ୍ କଲ, ହେଇଗଲା, କାମ ସରିଲା। ମନେ ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଥିଲା ତୁମର 20 gram is equal to dash kilogram ପଚାରିଛି। ହେଲା? ତ ଦେଇଛି କ'ଣ? 20 gram is equal to dash kilogram ମୁଁ ତୁମକୁ ଦେଇଥିଲି। ତ ଆଗେ କ'ଣ କରିବା? 1 ଗ୍ରାମର ଭ୍ୟାଲ୍ୟୁ ନେଇକି ଆସିବା। କାହିଁକି ଆମର ଡାଇରେକ୍ଟ 20 ଗ୍ରାମର ଭ୍ୟାଲ୍ୟୁ ଆମେ ନେଇକି ଆସିପାରିବାନି, ତ 1 ଗ୍ରାମର ଭ୍ୟାଲ୍ୟୁ ନେଇକି ଆସିବା। ତ 1 ଗ୍ରାମରେ 1 gram is equal to how much kilogram ନେଇକି ଆସିବା। 1 gram is equal to dash kilogram. ତ କିଲୋ ଭ୍ୟାଲ୍ୟୁ ଆମେ ଜାଣିଛେ, କିଲୋ is equal to କ'ଣ ଥିଲା ଆମର? କିଲୋ ଥିଲା ଆମର 10 ଟୁ ପାୱାର 3। ତ that means answer କେତେ ହେବ? 10 to power minus 3 ହେବ କି ନାହିଁ? 1 gram is equal to 10 to power minus 3 kilogram. ତ ସେମିତି 20 gram is equal to କ'ଣ ହେବ? ମଲ୍ଟିପ୍ଲାଏ କରିବା ତ 20 into 10 to power minus 3 kilogram ହେଇଗଲା ଆନ୍ସର୍ ମୋର। ମନେ ହେଲା? କିଛି ପିଲାମାନେ ବହୁତ ଭୁଲ କରନ୍ତି, 20ଟାକୁ କ'ଣ କରନ୍ତି? 10 ସହିତ ମଲ୍ଟିପ୍ଲାଏ କରିଦିଅନ୍ତି। ବହୁତ ବଡ଼ ଭୁଲ କଥା। କାହିଁକି? ଇଏ ପାୱାରରେ ଅଛି ଅଲରେଡ଼ି, 10 to power minus 3 already ପାୱାରରେ ଅଛି, 20ର ପାୱାରରେ କିଛି ନାହିଁ। ତ ଏଇଟାକୁ ଲେଖିଦିଅନି କି ଆଉ 200ର ପାୱାର ମାଇନସ୍ 3, କେବେ ବି ନୁହଁ। ଏଇଟା ଗୋଟେ ଭୁଲ କନସେପ୍ଟ, ହେବନି, କେବେ ବି ହେବନି। ତ ସେଥିଲାଗି ଆମେ ଟିକେ ଧ୍ୟାନ ଦେବା, ହେଲା? ତ ଏଇଟାକୁ ଏମିତି ଲେଖିବାନି। କେମିତି ଲେଖିବାନି? କେତେ ଜଣ କ'ଣ କରନ୍ତି, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରନ୍ତି, 10 ଆଉ 20କୁ ମଲ୍ଟିପ୍ଲାଏ କରିଦିଅନ୍ତି, 200 ଲେଖିଦିଅନ୍ତି, ତାର ପାୱାର ଲେଖିଦିଅନ୍ତି ମାଇନସ୍ 3। କେବେ ବି ହେବନି ଇଏ, କେବେ ବି ପସିବଲ୍ ନୁହଁ। ୟାର ଆନ୍ସର୍ କେବେ ବି ଏଇଟା ହେବନି। ମନେ ହେଲା? ତ ଇଏ ରହିଲା, କେବେ ବି ଆମେ ଏ ଜିନିଷଟା ଭୁଲ କରିବାନି, ହେଲା? ତ ଆର ଆନ୍ସର୍ ଏତିକି ହିଁ, 20 into 10 to power minus 3। ହଁ, ଏଇଟାକୁ ଏମିତି ଲେଖିପାରିବା। 20କୁ ଆମେ କ'ଣ ଲେଖୁଛେ? 2 ଇଣ୍ଟୁ 10 ଲେଖୁଛେ ନା, into 10 to power minus 3। ତ ଏଇଟା ଆମେ କରିଦେଇପାରିବା। ଜାଣିଛେ ଆମେ ୟାର ପାୱାରରେ 1 ଅଛି, ଏ ମଲ୍ଟିପ୍ଲାଏ ଅଛି, ତ ମୁଁ ଆନ୍ସର୍ରେ ଲେଖିପାରିବି 2 into 10 to power 1 plus minus of 3, ତ 2 into 10 to power minus 2। ଏଇଟା ମୁଁ ଲେଖିପାରିବି। ଆର ଆନ୍ସର୍ ଏହା ଯାହା ଏଇଟା ତାହା, ବଟ୍ 200 ଆମେ ଲେଖିବାନି, ସେଇଟା ଭୁଲ। ମନେ ହେଲା? ଏତିକି ବୁଝିପାରିଲେ? ଥାର୍ଡ଼ କ୍ୱେଶ୍ଚନ୍ ସଲ୍ଭ କଲେ, ନେକ୍ସଟ ପାର୍ଟକୁ ଯିବା। ସୋ ନେକ୍ସଟ ପାର୍ଟରେ ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଥିଲା ତୁମକୁ 1 liter is equal to dash nanoliter. ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଆରାମସେ କରିଦେଇପାରିବା। ଡେସ୍ ନାନୋଲିଟର, ତ ନାନୋଲିଟର, ନାନୋର ଭ୍ୟାଲ୍ୟୁ ଥିଲା ଆମର, ଏନ୍ର ଭ୍ୟାଲ୍ୟୁ ଥିଲା 10 ଟୁ ପାୱାର ମାଇନସ୍ 9, ତ ଇଏ ହେଇଯିବ ତୁମର 10 ଟୁ ପାୱାର ପ୍ଲସ୍ 9, ହେଲା? ତ ଆନ୍ସର୍ ହେଇଯିବ ପ୍ଲସ୍ 9। ନେକ୍ସଟ କ୍ୱେଶ୍ଚନ୍ ଥିଲା ତୁମର 1 hectometer is equal to dash mu meter ଥିଲା, ହେଲା? ତ ମ୍ୟୁ କ'ଣ, ତା ସହିତ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଥିଲା? 1 decameter is equal to dash millimeter. ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ଥିଲା 1 deciliter is equal to dash picoliter. ଏତିକି କ୍ୱେଶ୍ଚନ୍ ତୁମକୁ ଦିଆହେଇଥିଲା, ହଁ ନା ନାଇଁ? ମନେ ପଡ଼ୁଛି? ଏତିକି କ୍ୱେଶ୍ଚନ୍ ଆମେ କରିଥିଲେ ଅଲରେଡ଼ି, ତ ଏତିକି ସଲ୍ଭ କରିସାରିଲେ, ବାକି ରହିଲା ଏ ତିନିଟା। ଏ ତିନିଟା କେମିତି ସଲ୍ଭ କରିବା ଦେଖ। ତ ରହିଲା ଏ ତିନିଟାକୁ ସଲ୍ଭ କରିବାରେ କେମିତି ସଲ୍ଭ କରିବା? ଫର୍ଷ୍ଟ କ୍ୱେଶ୍ଚନ୍ ରହିଲା, ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମର ରହୁଛି 1 hectometer is equal to dash mu meter. ତ ମ୍ୟୁ ମିଟର ଥିଲା ଆମର, ମ୍ୟୁର ସିମ୍ବଲ ଯେଉଁ ଆମର ମାଇକ୍ରୋ ଲେଖୁଥିଲେ ନା, ତ ମାଇକ୍ରୋ ଥିଲା ମୋର ସିମ୍ବଲାଇଜ୍ ହେଇକି ମ୍ୟୁ, ଯେଉଁଟାରେ କି ମୁଁ 10 ଟୁ ପାୱାର ମାଇନସ୍ 6 ଲେଖୁଥିଲି।
ମନେ ରହିଲା? ତ ଏଇଠି ମଧ୍ୟ ସେମିତି ମିଟର ହିସାବରେ ବ୍ରିଜ୍ କରିବାର ଅଛି। 1 ହେକ୍ଟୋମିଟରକୁ ଆଗେ 1 ମିଟରରେ କନଭର୍ଟ କରିବା, ତାପରେ ମ୍ୟୁ ମିଟରରେ କନଭର୍ଟ କରିବା, ସେମ୍ ଜିନିଷ। ତ ଫର୍ଷ୍ଟ କ୍ୱେଶ୍ଚନ୍ ସଲ୍ଭ କରିବା ଆମେ। ତ first question solve, 1 hectometer is equal to dash mu meter। ତ ରହିଲା 1 meter is equal to dash hectometer ନେଇକି ଆସିବା ଆଗେ। ସେମିତି 1 meter is equal to dash mu meter ନେଇକି ଆସିବା। ତ ହେକ୍ଟର ଭ୍ୟାଲ୍ୟୁ ପଜିଟିଭ ଭ୍ୟାଲ୍ୟୁ ଗୋଟେ 10 ଟୁ ପାୱାର 2। ଏତେବେଳକୁ ତ ଆମକୁ ବାଇ ହାର୍ଟ ହେଇଯିବା କଥା ଏଇ ଜିନିଷ ଗୁଡ଼ାକ। ହେକ୍ଟର ଭ୍ୟାଲ୍ୟୁ 10 ଟୁ ପାୱାର +2, ତ that means ତାର ଆନ୍ସରରେ ମୁଁ କ'ଣ ଲେଖିବି? 10 ଟୁ ପାୱାର -2 ହେଲା। ମାଇକ୍ରୋର ଭ୍ୟାଲ୍ୟୁ କେତେ ଲେଖିଲି ମୁଁ? 10 ଟୁ ପାୱାର -6। ତ that means ତାର ଭ୍ୟାଲ୍ୟୁରେ ହେବ 10 ଟୁ ପାୱାର +6 ହେଇଗଲା। ତ ଏଇ ଦୁଇଟାକୁ ଆମେ ଇକ୍ୱାଲ୍ କଲେ, ଏଇ ଦୁଇଟାକୁ ଇକ୍ୱାଲ୍ କରିକି ଯାଇକି କ'ଣ ଲେଖିବା ଆମେ ଦେଖ। ତ 10 to power minus 2 hectometer is equal to 10 to power 6 mu meter ହେଲା। ତ ସେମିତି 1 ହେକ୍ଟୋମିଟର କ୍ୱେଶ୍ଚନ୍ ପଚାରିଛି ସେ, ତ 1 hectometer is equal to ହେଇଗଲା କେତେ? 10 to power 6 divided by 10 to power minus 2, ଯେଉଁଟାକି ମ୍ୟୁ ମିଟର। ମନେ ରହିଲା ନା ମନେ ରହିଲାନି? ତ ଏଇଟା ସଲ୍ଭ କଲେ ଆମକୁ କ'ଣ ମିଳିବ? 1 hectometer is equal to 10 to power plus 6 minus of minus 2। ତ ଆସିଗଲା ମୋତେ 1 hectometer is equal to 10 to power 8 mu meter ହେଲା। ତ ଆନ୍ସରରେ ମୋର କ'ଣ ରହିବ ରେ? ଆନ୍ସରରେ ଲେଖିବି ମୁଁ 10 to power plus 8 mu meter। ମନେ ରହିଲା? ପ୍ରୋସେସ୍ ମନେ ରହିଲା? ବୁଝିଲେ ନା ବୁଝିଲେନି? ଇରେଜ୍ କରିଦେବି ଏଇଟା। ନେକ୍ସଟ ପ୍ରୋସେସ୍କୁ ଯିବା। ତ ନେକ୍ସଟ ପ୍ରୋସେସ୍ରେ ରହିଲା ଆମର ନେକ୍ସଟ ପାର୍ଟଟା ହେଉଛି ଆମର କିଏ? ଡେକାମିଟର ଟୁ ମିଲିମିଟର। ଏଇଟା ଆରାମସେ କରିଦେଇପାରିବା। ଡେକା ଭ୍ୟାଲ୍ୟୁଟା କେଉଁଠି ଆସିଥିଲା? ଡେକା ଭ୍ୟାଲ୍ୟୁ ଥିଲା +10, 10 to power +1 value, ମାନେ +10 ଭ୍ୟାଲ୍ୟୁ। ସେମିତି ମିଲିମିଟର ଭ୍ୟାଲ୍ୟୁ ଥିଲା -3। ଏ ଦୁଇଟା ଆମେ ସଲ୍ଭ କରିଦେଇପାରିବା ଆରାମସେ, କିଛି ପ୍ରୋବ୍ଲେମ୍ ହେବନି। ଏ ଦୁଇଟା ମୁଁ ତୁମ ଉପରେ ଛାଡ଼ିଦେଲି, ଆରାମସେ ତାର ଆନ୍ସର୍ ଗୁଡ଼ାକ ଯାହା ବି ଲେଖିଛ ସେଇଟା କମେଣ୍ଟ ସେକ୍ସନରେ ମେସେଜ୍ କରିନେବ ହେଲା। ଏବେ ନେକ୍ସଟ ଫିଗରଟେ ପଢ଼ିବା ବା ନେକ୍ସଟ କନସେପ୍ଟ ପଢ଼ିବା। ଏ ସବୁ ଗୁଡ଼ାକ ଥିଲା ତୁମର ୟୁନିଟ୍ କନଭର୍ସନ୍। କାହାର କେଉଁ ତିନିଟାର ୟୁନିଟ୍ କହିଲି? ଗୋଟେ ରହିଲା ତୁମର ମିଟରର, ଗ୍ରାମର, ଆଉ ରହିଲା ଲିଟରର। ତ ଇନଡାଇରେକ୍ଟଲି କହିଲେ ଡିଷ୍ଟାନ୍ସର କଥା ପଢ଼ିଲେ, କିଲୋଗ୍ରାମ ବା ମାସ୍ର କଥା ପଢ଼ିଲେ, ନେକ୍ସଟ ରହିଲା ଭଲ୍ୟୁମ୍ର କଥା ପଢ଼ିଥିଲେ। ଏବେ ଯିବା ଆମେ ଟାଇମ୍ର କିଛି ୟୁନିଟ୍ କନଭର୍ସନ୍ସ ପଢ଼ିବା। ଟାଇମ୍ର କେମିତି? 1 second is equal to how much hour, 1 hour is equal to how much second, like this way। ତା ସହିତ କ'ଣ ଆମର ବହୁତ ବଡ଼ ବଡ଼ ୟୁନିଟ୍ ଗୁଡ଼ାକ, ବହୁତ ବଡ଼ ବଡ଼ ୟୁନିଟ୍ ଆମେ ଶୁଣୁଛେ, ଲାଇଟ୍ ଇୟର୍ ଶୁଣୁଛେ, ସାଇନ୍ସରେ ପଢ଼ିଥିବା ଲାଇଟ୍ ଇୟର୍। ତ ଲାଇଟ୍ ଇୟର୍ କାହାକୁ କୁହାଯାଏ ବା କେଉଁଠି ୟୁଜ୍ ହୁଏ? ସେଇଟା ଆମର ୟୁଜ୍ ହୁଏ ଯେତେବେଳେ କି ତୁମର ୟୁନିଭର୍ସ ବା ସ୍ପେସ୍ ଉପରେ କିଛି କଥା ଯାଆନ୍ତି। ନାଁରୁ ଜାଣୁଛି ଲାଇଟ୍ ଇୟର୍, 1 ଇୟର୍ ଭିତରେ ଲାଇଟ୍ଟା ଯେତିକି ପାସ୍ କରେ ତାକୁ କୁହାଯାଏ ଲାଇଟ୍ ଇୟର୍। ଠିକ୍ ଅଛି। ତ ତାର କେମିତି କନଭର୍ସନ୍ ବା ତାର ଭ୍ୟାଲ୍ୟୁ ଆମେ କେମିତି ନେଇକି ଆସିବା ସେଇଟା ଆମେ କରିବା। ମନେ ରହିଲା ଏତିକି? ବୁଝିପାରିଲେ ନା ବୁଝିପାରିଲେ? 1 ଲାଇଟ୍ ଇୟର୍ର ଭ୍ୟାଲ୍ୟୁଟା ଆମେ କେମିତି ଜାଣିବା? ଆଗେ ଭ୍ୟାଲ୍ୟୁଟା ଜାଣିବା କାର 1 ଡେ ହିସାବରେ ନେଇକି ଆସିବା, ତାପରେ ଲାଇଟ୍ ଇୟର୍ରେ ନେଇକି ଆସିବା। ଆଉ ଲାଇଟ୍ ଇୟର୍ଟା ତୁମର ଡିଷ୍ଟାନ୍ସର ୟୁନିଟ୍, କେତେ ଡିଷ୍ଟାନ୍ସ କଭର କଲ ତାର ୟୁନିଟ୍। ଯେମିତି ମିଟର ଗୋଟେ ଲେନ୍ଥର ୟୁନିଟ୍ ବା ଡିଷ୍ଟାନ୍ସର ୟୁନିଟ୍, ଲାଇଟ୍ ଇୟର୍ଟା ମଧ୍ୟ ତୁମର ଗୋଟେ ଡିଷ୍ଟାନ୍ସର ୟୁନିଟ୍। ତ କେମିତି ସଲ୍ଭ କରିବେ ଦେଖ। ମୁଁ କହିଲି ମନେକର 1 day is equal to dash second ହେଲା। ଆମେ ଡେକୁ ଡାଇରେକ୍ଟଲି ତ ସେକେଣ୍ଡରେ କନଭର୍ଟ କରିପାରିବାନି, ତ ଡେକୁ ଆଗେ ଭାଙ୍ଗିବା। ତ ଡେଟା ଆଗେ ଭାଙ୍ଗିଲେ କେଉଁଥିରେ? ଆୱାରରେ। ଆୱାରକୁ ଭାଙ୍ଗିବା ମିନିଟ୍ରେ, ମିନିଟ୍କୁ ଭାଙ୍ଗିବା ସେକେଣ୍ଡ। ତ that means 1 day is equal to ଜାଣିଛେ କେତେ ଆୱାର? 24 ଆୱାର। ଠିକ୍ ଅଛି। ସେମିତି 1 hour is equal to 60 minute ଜାଣିଛେ ଆମେ। ଅଗେନ୍ ମିନିଟ୍କୁ ଭାଙ୍ଗିବା ଆମେ ସେକେଣ୍ଡରେ, ତ 1 ମିନିଟ୍ is equal to ହେଇଗଲା ମୋର 60 ସେକେଣ୍ଡ। ମନେ ରହିଲା? ଏ ତିନିଟାକୁ ୟୁଜ୍ କରିକି ଆମେ ଭ୍ୟାଲ୍ୟୁ ପୁଟ୍ କରିବା। କ'ଣ? 1 day is equal to, 1 ଡେରେ ରହିଲା ମୋର 24 ଆୱାର, ଇଚ୍ ଆୱାରରେ ରହିଲା ମୋର 60 ମିନିଟ୍ ହେଲା। ତ ଗୋଟେ ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ, ତ ଇଣ୍ଟୁ 60। ମନେ ରହିଲା? ଏତିକି ମଲ୍ଟିପ୍ଲାଏ କଲା ପରେ ଆମେ ଇଏ କନଭର୍ଟ ହେବ ତୁମର ସେକେଣ୍ଡରେ। ମାନେ ତୁମେ କେଉଁଥିରେ କନଭର୍ଟ କଲ? ଡେକୁ କନଭର୍ଟ କଲ ସେକେଣ୍ଡରେ, ଏତିକି ବସ୍ ହେଲା। ତ ଡେକୁ କନଭର୍ଟ କଲେ ଆମେ କେଉଁଥିରେ? ସେକେଣ୍ଡରେ।
ତ ରହିଲା ତୁମର ଇଏ ରହିଲା ତୁମର ୱାନ୍ ଡେ ବେସିସ୍ରେ 24 ଆୱାର। ତାପରେ ରହିଲା ତୁମର ଇଚ୍ ଆୱାର ରହିଲା 60 ମିନିଟ୍। 60 ମିନିଟ୍କୁ ରହିଲେ ତାପରେ ତୁମର 60 ମିନିଟ୍ଟା again divided into 1 minute is equal to ରହିଲା 60 ସେକେଣ୍ଡ। ତ ସେକେଣ୍ଡ ହିସାବରେ ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛେ, ତ ସିଏ ହେଇଯିବ ତୁମର 24 ଇଣ୍ଟୁ ଇଏ ଦୁଇ ଜଣ ହେଲା 3600। ତ ଫାଇନାଲାଇଜ୍ ହେଇଯିବ ଇଏ ମଲ୍ଟିପ୍ଲାଏ କଲା ପରେ 84600। ମନେ ହେଲା? ଇଏ ରହିଲା ତୁମର ଫାଇନାଲ୍ ୱାନ୍, ଯେଉଁଟାକି ଏତିକି ସେକେଣ୍ଡ। କାହାର? One day is equal day ବେସିସ୍ରେ ଯେତେବେଳେ ଆମେ ଦେଖୁଛେ, ୟାକୁ ମୁଁ କନଭର୍ଟ କରିଦେଲି ଡେକୁ ସେକେଣ୍ଡରେ ଆରାମସେ। କ'ଣ କ'ଣ ୟୁଜ୍ କରିକି? ଆୱାରକୁ, ମିନିଟ୍କୁ ଆଉ ସେକେଣ୍ଡକୁ ୟୁଜ୍ କରିକି। ମନେ ରହିଲା? ବୁଝିପାରିଲେ ନା ବୁଝିପାରିଲେ? ସେମିତି ଆମେ କାହିଁକି ମୁଁ ଟାଇମ୍ କଥା ଅଲଗାରେ କହିଲି? ବାକି ୟୁନିଟ୍ କନଭର୍ସନ୍ ଭଳିଆ ୱାନ୍ ଭ୍ୟାଲ୍ୟୁ ଟୁ ଭ୍ୟାଲ୍ୟୁକୁ ନେଇକି ଏଗୁଡ଼ାକୁ ହୁଏନି। ଗୋଟେ ଗୋଟେ ଭ୍ୟାଲ୍ୟୁ ଗୁଡ଼ାକ ବହୁତ ବଡ଼ ବଡ଼ ସଂଖ୍ୟା ଦିଅନ୍ତି, ହେଲା? 10 ଟୁ ପାୱାରରେ କିଛି ଦିଅନ୍ତିନି, ମାନେ ଗୋଟେ ଅଲଗା ପ୍ରକାର ମାନେ ଗୋଟେ ନମ୍ବର ଦିଅନ୍ତି। ତ ସେଇ ନମ୍ବରକୁ ମଲ୍ଟିପ୍ଲିକେସନ୍ ପାଇଁ ବୋଲିକି ଆଗେ ଆମେ ଟାଇମ୍ର କନଭର୍ସନ୍ ଗୁଡ଼ାକ ଶିଖିବାକୁ ପଡ଼ିବ। ମନେ ରହିଲା? ଇଏ ତ ରହିଲା ମିନିମମ୍ କନଭର୍ସନ୍। କ'ଣ କଲି ମୁଁ? ଡେକୁ ଖାଲି ସେକେଣ୍ଡରେ କନଭର୍ଟ କଲି। ଯେତେବେଳେ ମୁଁ ଇୟର୍କୁ ସେକେଣ୍ଡରେ କନଭର୍ଟ କରିବି କି ମନ୍ଥକୁ ସେକେଣ୍ଡରେ କନଭର୍ଟ କରିବି କି ୱାନ୍ ୱିକ୍କୁ ସେକେଣ୍ଡରେ କନଭର୍ଟ କରିବି, ସେ ଗୋଟେ ବହୁତ ବଡ଼ ନମ୍ବର ଗୋଟେ ଦେବ ନା ନାହିଁ? ବହୁତ ବଡ଼ ନମ୍ବର ଯାକୁ ଆମେ କେମିତି ଡିନୋଟ୍ କରିବା ବହୁତ ଛୋଟ ଜାଗାରେ? ନା ଲେଖି ଚାଲିଥିବା ଏକରେ ସାତଟା ଶୂନ, ଏକରେ ପାଞ୍ଚଟା ଶୂନ। ଆଉ ଭାବ, ମୁଁ ଯଦି ଇୟର୍କୁ ୱାନ୍ ଇୟର୍ରେ କେତେ ସେକେଣ୍ଡ ଯଦି ନେଇକି ଆସିବି, ସେ ତ ମୁଁ ଲେଖି ଚାଲିଥିଲେ ଏ ପୁରା ବୋର୍ଡ଼ଟା ପୁରା ଭର୍ତ୍ତି ହେଇଯିବ। ତ ସେ ବୋର୍ଡ଼ ଭର୍ତ୍ତି ନ କରୁନୁ, ତାର ମିନିମମ୍ ୱେରେ କେମିତି ଲେଖିବି, ବହୁତ ଛୋଟ ଜାଗାରେ ମୁଁ ସେଇଟାକୁ କେମିତି ଲେଖିବି, ସେଇଟାକୁ କୁହାଯାଏ ତୁମର ଷ୍ଟାଣ୍ଡାର୍ଡ଼ ନୋଟେସନ୍ ବା ସାଇଣ୍ଟିଫିକ୍ ନୋଟେସନ୍ କୁହାଯାଏ, କି ନମ୍ବରକୁ ମୁଁ ଷ୍ଟାଣ୍ଡାର୍ଡ଼ାଇଜ୍ ଫର୍ମରେ କେମିତି ଡିନୋଟ୍ କରିପାରିବି। ମନେ ହେଲା ଏତିକି? ତା ଆଗରୁ ୱାନ୍ ଲାଇଟ୍ ଇୟର୍ କଥା ପଢ଼ିଦେବା। ୱାନ୍ ଲାଇଟ୍ ଇୟର୍ ପରେ ଆମେ ସାଇଣ୍ଟିଫିକ୍ ନୋଟେସନ୍ ଅର୍ କହିବାକୁ ଗଲେ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ନୋଟିଫିକେସନ୍ଟା, ସେଇଟା ଆମେ ପଢ଼ିବା କି ଷ୍ଟାଣ୍ଡାର୍ଡ଼ାଇଜ୍ ଫର୍ମ କ'ଣ ନମ୍ବରର ହେଲା। ତ ୱାନ୍ ଲାଇଟ୍ ଇୟର୍ର କନଭର୍ସନ୍ ପଢ଼ିବା। ତ ୱାନ୍ light year, ତ 1 light year is equal to, ତ ଲାଇଟ୍ ଇୟର୍ କେଉଁଠି ୟୁଜ୍ କରାହେଉଛି ରେ? ଯେତିକି ସବୁ ତୁମର ସ୍ପେସସିପ୍ ହେଲା, ଆଉ ରହିଲା ତୁମର ଯେତିକି ସବୁ କ'ଣ କହିପାରିବା ଆମେ, ଯେତିକି ସବୁ ରକେଟ୍ ଗୁଡ଼ାକ ହେଲା, ଯେତେବେଳେ ଗୋଟେ ଗ୍ରହରୁ ଆଉ ଗୋଟେ ଗ୍ରହକୁ ଯାଉଛନ୍ତି କି ଗୋଟେ ଗ୍ରହରୁ ଉପଗ୍ରହକୁ ଯାଉଛନ୍ତି, ହେଲା, ତାଙ୍କର ଯାହା ବି ରିସର୍ଚ୍ଚ ପର୍ପୋଜ୍ ଲାଗି ବୋଲି, ତ ସେମାନେ ଆଉ କିଲୋମିଟରରେ ଡିଷ୍ଟାନ୍ସ କାଲକୁଲେଟ୍ କରିବେନି। ତ ସେମାନେ କାଲକୁଲେଟ୍ କରିବେ ଏବେ କେଉଁଥିରେ? ସବୁ ଲାଇଟ୍ ଇୟର୍ରେ କାଲକୁଲେସନ୍ କରିବେ। ମନେ ହେଲା? ତ ଆମେ କ'ଣ କରିବା? ଏଗୁଡ଼ାକୁ ମିଟରରେ କନଭର୍ଟ କରିବା। 1 light year is equal how much meter ହେଲା? ତ ମିଟର ହିସାବରେ କାଲକୁଲେସନ୍ କରିବା। ହେଲେ ମୁଁ କ'ଣ କହିଲି? 1 light year is equal to କ'ଣ ବୁଝୁଛେ ଆମେ? ଗୋଟେ ଲାଇଟ୍ ପାର୍ଟିକଲ୍ ବା ଲାଇଟ୍ ଯେଉଁ ଆମର ଆଲୋକ ଅଛି, ସେ ଗୋଟେ ବର୍ଷରେ କେତେ ମିଟର ଯାଇପାରିବ କି କେତେ କିଲୋମିଟର ଯାଇପାରିବ, ସିଏ ହେବ ୱାନ୍ ଲାଇଟ୍ ଇୟର୍। ଆମ ଇଚ୍ଛା, ଆମେ ୱାନ୍ ଲାଇଟ୍ ଇୟର୍କୁ ମିଟରରେ କନଭର୍ଟ କରିପାରିବା। ନାଇଁ, ଯଦି ଆମକୁ ଇଚ୍ଛା ହେଉନି ମିଟରଟା, ତ ଆମେ ଏଟାକୁ କିଲୋମିଟରରେ ମଧ୍ୟ କାଲକୁଲେଟ୍ କରିପାରିବା। ହେଲା, ଏଟାକୁ ଆମେ କିଲୋମିଟରରେ ବି କାଲକୁଲେଟ୍ କରିପାରିବା, କିଛି ଭୁଲ ନୁହଁ। କାହିଁକି? କିଲୋମିଟର ହଉ, ମିଟର ହଉ, ସବୁ ଯାକ ତୁମର ଲେନ୍ଥର ୟୁନିଟ୍। ମନେ ହେଲା? ଖାଲି କ'ଣ ଚେଞ୍ଜ ହେବ ଏଠି? କ'ଣ ମୁଁ ଏକ୍ସଟ୍ରା ଲାଇନ୍ ମିଟରକୁ କିଲୋମିଟରକୁ କ'ଣ ଡିଫରେନ୍ସ ରହୁଛି? ଗୋଟେ ପ୍ରିଫିକ୍ସ। ତ ପ୍ରିଫିକ୍ସ ଅନୁସାରେ ତାର ନମ୍ବର ବି ଟିକେ ଚେଞ୍ଜ ହେଇଯିବ, ବାସ୍ ଏତିକି କଥା। ମନେ ରହିଲା? ତ ସେଥିଲାଗି ଆମେ କ'ଣ କରିବା? ଆଗେ ତାର ସିମ୍ପଲର ୟୁନିଟ୍ ଯେଉଁଟାକି ଆମର ମିଟର ଅଛି, ତ ମିଟରରେ ଆଗେ କାଲକୁଲେଟ୍ କରିବା କି 1 light year is equal to dash meter। ତ ମିଟର ଜାଣିବାର ଅଛି ମାନେ ମୁଁ ଯେମିତି କହିଲି, ଗୋଟେ ଲାଇଟ୍ଟା ଆମର କ'ଣ ଥିଲା, ଗୋଟେ ବର୍ଷରେ କେତିକି ଜାଗା କଭର କରୁଛି, ମାନେ କେତିକି ଫ୍ଲୋ ହେଉଛି, ସେଇଟା ଆମେ ଦେଖିବାର ଅଛି। ତ ଆମେ ଜାଣିଛେ ୱାନ୍ ସେକେଣ୍ଡରେ ଆମର ଲାଇଟ୍ କେତିକି ପାସ୍ ହୁଅନ୍ତି? 3 ଲାଖ କିଲୋମିଟର ଜାଣିଛେ ଆମେ, ହଁ ନା ନାଇଁ? ତ 3 ଲାଖ କିଲୋମିଟର ଆମେ ଜାଣିଛେ କି ନାଇଁ? ତ 3 ଲାଖ କିଲୋମିଟର ହେଲା ତୁମର ତିନିରେ ରହିଲା ପାଞ୍ଚଟା ଜିରୋ, ହେଲା? 3 ଲାଖ କିଲୋମିଟର କେତେ ଗୋଟେ ସେକେଣ୍ଡରେ। ସେ କିଲୋମିଟର ଯଦି ମୁଁ ମିଟରରେ କନଭର୍ଟ କରେ, ତ ୱାନ୍ ସେକେଣ୍ଡରେ ସେ କେତିକି କଭର କରିବ? ତ ଥ୍ରୀରେ ପାଞ୍ଚଟା ଜିରୋ ଅଲରେଡ଼ି ତ ଥିଲା, ତା ସହିତ ଆଉ ତିନିଟା ଜିରୋ। କାହିଁକି? ମୁଁ କିଲୋର ଭ୍ୟାଲ୍ୟୁ ପୁଟ୍ କରିଦେଲି, ଏତିକି ମିଟର। ମନେ ହେଲା? ଏଡ଼େ ବଡ଼ ସଂଖ୍ୟା ଲେଖିବା ବଦଳରେ ମୁଁ ଏଇଟାକୁ କ'ଣ କରିବି? ଆମର n into 10 to power m ଫର୍ମରେ ଲେଖିଦେବି।
କ'ଣ ଏଇଟା ଏନ୍ କ'ଣ, ଏମ୍ କ'ଣ? ଏନ୍ ଆଉ ଏମ୍ ହେଉଛି ଗୋଟେ ତୁମର ନ୍ୟାଚୁରାଲ୍ ନମ୍ବର, ଯେଉଁଟାକି ଆମର ଯାହା ବି କାଉଣ୍ଟେବଲ୍ ନମ୍ବର ଯେଉଁ କ'ଣ କହୁଛନ୍ତି, ଗୋଟେ normal natural numbers. N M ଦୁଇ ଜଣ ଯାକ ଏମାନେ କେବେ ହେଲେ ମୋଷ୍ଟଲି କେବେ କେବେ ମିସିବଲ୍ ହେଇପାରନ୍ତି, ମାନେ ସେମ୍ ହେଇପାରନ୍ତି, କେବେ କେବେ ଡିଫରେଣ୍ଟ ବି ହେଇପାରନ୍ତି। କିଛି ତାଙ୍କର କିଛି ବାଉଣ୍ଡ୍ରି ନାହିଁ କି ଏ ଦୁଇ ଜଣ ସେମ୍ କାହା ହେବାର ଅଛି କି ଏ ଦୁଇ ଜଣ ଡିଫରେଣ୍ଟ କାହା ହେବାର ଅଛି, କିଛି ବି ନୁହଁ, ସେମିତି କିଛି ବାଉଣ୍ଡ୍ରି ନୁହଁ। ହେଲା ତ ଏଇ ନୋଟେସନରେ କେମିତି, ଏଇଟାକୁ କେମିତି ସେ ନୋଟେସନରେ ନେବା? ତ ଦେଖ, 3 ଇଣ୍ଟୁ କେତେଟା ଜିରୋ ଅଛି ମୋ ପାଖରେ? 8ଟା ଜିରୋ ଅଛି, ତ 10 to power 8 meter। ମାନେ 1 ସେକେଣ୍ଡରେ ଆମର ଯେଉଁ ଲାଇଟ୍ଟା କେତେ ପାସ୍ କରେ? 10 into, sorry, 3 into 10 to power 8 meter। ଏତିକି ଆମର ସେ 1 ସେକେଣ୍ଡରେ ପାସ୍ କରେ। ଗୋଟେ ସେକେଣ୍ଡ କଥା ତ ଜାଣିଦେଲେ, ଆମେ କାହା କଥା କହୁଛେ? ଇୟର୍ କଥା କହୁଛେ। ମାନେ ଗୋଟେ ଇୟର୍ରେ କେତିକି ପାସ୍ ହେଉଛି ସେଇଟା ଆମକୁ ଦେଖିବାର ଅଛି। ତ ଗୋଟେ ଇୟର୍ରେ ପାସ୍ ଅନ୍ ହେଉଛି ମାନେ ମୁଁ କେମିତି ଦେଖିବି? ତ 1 year is equal to, ସେମିତିକା ଯେମିତି ଡେ ବେସିସ୍ରେ ଆମେ ଅଲଗା କରିଥିଲେ, ତ 1 year is equal to ନେଇକି ଆସିବା ସବୁ ଗୁଡ଼ାକ। 1 year is equal to 365 days। ଏତିକି ଡେଜ୍ କି ନୁହଁ ଆମର? ସେମିତି 1 day is equal to, ତାର ନୋଟେସନ୍ କ'ଣ ଥିଲା? କେତେ ଆୱାରରେ ମୋର? 24 ଆୱାର। ହଁ, ସେମିତି 1 hour is equal to କେତେ ମିନିଟ୍? 60 ମିନିଟ୍ ଜାଣିଛେ ଆମେ। ସେମିତି 1 minute is equal to କେତେ ସେକେଣ୍ଡ? 60 ସେକେଣ୍ଡ। ଇଏ ରହିଲା ମୋର ଏତିକି ନୋଟେସନ୍ ଯେଉଁଟାକି ମୁଁ ଆପ୍ଲାଏ କରିବି ସେଥିରେ, ମନେ ହେଲା? ତ ଆଣ, light year is equal to the free flow, ଯେଉଁଟାକି ମୋର ମେନ୍ ଲାଇଟ୍ ଇୟର୍ର ସିକ୍ୱେନ୍ସଟା ଆମେ ସେଥିରେ ହିଁ ପଢ଼ିବା। ତ ଲାଇଟ୍ ଇୟର୍କୁ ଦେଖ, ତ ଲାଇଟ୍ ଇୟର୍ କ'ଣ ଲେଖିବି ମୁଁ? 1 light year is equal to, କିଏ କିଏ ଆସିଲେ ଏବେ ସିକ୍ୱେନ୍ସଟେ ଦେଖ, କିଏ କିଏ ଆସୁଛନ୍ତି। ତ ଫର୍ଷ୍ଟ ଆସିଲେ ମୋର କେତେ ଲାଇଟ୍ ଇୟର୍ରେ? 365। ଇଏ ରହିଲା ମୋର ଡେ, ତା ସହିତ କେତେ ଆୱାର? 24 ଆୱାର ଗୋଟେ ଦିନକୁ। ଗୋଟେ ଘଣ୍ଟାକୁ କେତେ ମିନିଟ୍? 60 ମିନିଟ୍। ଗୋଟେ ମିନିଟ୍କୁ କେତେ ସେକେଣ୍ଡ? 60 ସେକେଣ୍ଡ। ଇଏ ରହିଲା ଖାଲି ଦିନ ବିଷୟରେ 1 ଇୟର୍ର ଭ୍ୟାଲ୍ୟୁ ହେଲା। ଇଏ ରହିଲା 1 ଇୟର୍ର ଭ୍ୟାଲ୍ୟୁ, ମନେ ହେଲା ତ? ତ that means ଏ ଯେଉଁ 1 ଇୟର୍ର ଭ୍ୟାଲ୍ୟୁ ମୁଁ ଲେଖିଲି, ଏ ଯେଉଁ ଏତିକି ଭ୍ୟାଲ୍ୟୁ ଲେଖିଲି, ଇଏ ଯିବ ମୋର 1 ଇୟର୍ର କମ୍ପ୍ଲିଟ୍ ଟାଇମ୍ଟା। କହିବାକୁ ଗଲେ ଏଠି ଲେଖିପାରିବା ଆମେ 1 ଲାଇଟ୍ ଇୟର୍ ଲେଖିପାରିବାନି, ଏଇଟା 1 ଇୟର୍ର ଭ୍ୟାଲ୍ୟୁ ଖାଲି ଏତିକିଟା ଓ ରହିଲା ମୋର 1 ଇୟର୍ର ଭ୍ୟାଲ୍ୟୁ। ଲାଇଟ୍ ଇୟର୍ କେତେବେଳେ ମୁଁ ନେବି? ଲାଇଟ୍ର ଭ୍ୟାଲ୍ୟୁ ଯେତେବେଳେ ମଲ୍ଟିପ୍ଲାଏ କରିବି। ତ ଲାଇଟ୍ର ଭ୍ୟାଲ୍ୟୁ କ'ଣ ଥିଲା ଆମର? କ'ଣ ନେଇକି ଆସିଥିଲେ? ଲାଇଟ୍ର ଭ୍ୟାଲ୍ୟୁ ମନେ ପକାଅ, ନେଇକି ଆସିଥିଲେ ଅଲରେଡ଼ି। କେତେ ନେଇକି ଆସିଥିଲେ? 3 into 10 to power 8 meter। ତ ମୋତେ ଏତିକିରେ କନଭର୍ଟ କରିବାର ଅଛି। ହେଲେ ଏବେ ପଚାରିବ, ମ୍ୟାଡ଼ାମ୍, ଆପଣ ଏତେ ସେକେଣ୍ଡ ମିନିଟ୍ କାହିଁକି ଏତେ ଦୂର ନେଇକି ଆସିଲ? ଟିକେ ଚିନ୍ତା କର। ସେ ଆଗ ଭ୍ୟାଲ୍ୟୁଟା ଯେତେବେଳେ ମୁଁ ଲାଇଟ୍ର ଡିଷ୍ଟାନ୍ସଟା ନେଇକି ଆସିଥିଲି, ସେଇଟା ମୁଁ ମିଟରରେ ନେଇକି ଆସିଲି, ହଁ ନା ନାଇଁ? ମିଟରଟା କ'ଣ ଥିଲା ମୋର? SI unit. ଲେନ୍ଥର SI unit ଥିଲା ମିଟର। ସେମିତି ମୋର ଟାଇମ୍ର SI unit କିଏ ମୋର? ସେକେଣ୍ଡ। ତ that means ମୋତେ ଦୁଇଟା ଯାକ SI ୟୁନିଟ୍ରେ କନଭର୍ଟ କରିବାକୁ ପଡ଼ିବ। ନାଇଁ, ଗୋଟେ CGSକୁ ଗୋଟେ SIକୁ ମୁଁ ରଖିପାରିବି କି? କେବେ ନୁହଁ। ତ ସେଥିଲାଗି ମୋତେ ଆଗେ ସେଇଟାକୁ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିଲା ଆଉ 1 ଇୟର୍ରେ କେତିକି ସେକେଣ୍ଡ ଆଗେ ଆଣିଲି, ତାପରେ ମୁଁ ମିଟରଟା ମଲ୍ଟିପ୍ଲାଏ କରିବି। ତ ରହିଲା ମୋର value 3 into 10 to power 8। ତ କମନଲି କହିବାକୁ ଗଲେ ସେ ହେଲା ତୁମର ମିଟର। ବୁଝିପାରିଲେ? ଏସବୁ ପୁରା ଡିଷ୍ଟାନ୍ସକୁ ହିଁ ବୁଝଉଛି ସେ। ପୁରା ମଲ୍ଟିପ୍ଲାଏ କରିସାରିଲା ପରେ ମୋତେ ଗୋଟେ ଡିଷ୍ଟାନ୍ସ ଭ୍ୟାଲ୍ୟୁଟେ ଆସିବ। ଏତିକି ଭ୍ୟାଲ୍ୟୁ ତ ଅଲରେଡ଼ି ଆମେ ଆଣିସାରିଛେ। ତ ଆସିଲା କେତେ ମୋର? 365 into 840, sorry, 600 into 3 into 10 to power 8 meter ହେଲା। ଇଏ ରହିଲା ମୋର ସିକ୍ୱେନ୍ସଟି। ଏତିକି ଥିଲା ମୋର ଭ୍ୟାଲ୍ୟୁ, ହଁ ନା ନାଇଁ? ୟା ପରେ ମୋର ଭ୍ୟାଲ୍ୟୁଟା ଆସିବ କେତେ? 1 light year is equal to କ'ଣ କ'ଣ ଥିଲା? 365 ଇଣ୍ଟୁ, ତାପରେ କେତେ ଭ୍ୟାଲ୍ୟୁ ନେଇକି ଆସିଥିଲେ ମୋର? ମଲ୍ଟିପ୍ଲାଏ କରିକି ଥିଲା 84600 into 3 into 10 to power 8, ଏତିକି ମିଟର ଥିଲା। ପୁରା ଭ୍ୟାଲ୍ୟୁ ସଲ୍ଭ କଲା ପରେ ଆମର ଆସିବ 9460800 into 10 to power 8 ହେଲା। ଏତିକି ମିଟର ଆସିଲା ଆମର 1 ଲାଇଟ୍ ଇୟର୍ର ଭ୍ୟାଲ୍ୟୁ। ତ ଆଉ ଗୋଟେ ଜିରୋ ପାଖରେ ଅଛି। ତ ଇଏ ରହିଲା ଫାଇନାଲ୍ ଭ୍ୟାଲ୍ୟୁ। ହେଲେ ଏଡ଼େ ବଡ଼ ନମ୍ବରଟା ମୁଁ ଲେଖିବି କି? ଏତେ ବଡ଼ ନମ୍ବର ତ ମୁଁ ଲେଖିବିନି। ତ ସେଇଟାକୁ କ'ଣ କଲି ମୁଁ? ଏବେ ଆସିବ ମୋର ଷ୍ଟାଣ୍ଡାର୍ଡ଼ ଫର୍ମ। ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ କହିଥିଲି? ବଡ଼ ନମ୍ବରକୁ ସଲ୍ଭ କେମିତି କରୁଛେ ଆମେ? N into 10 to power m ଫର୍ମରେ।
ହଁ ନା ନାଇଁ? ଏନ୍ ଆଉ ଏମ୍ ରହିଲା ତୁମର ନ୍ୟାଚୁରାଲ୍ ନମ୍ବର। ଡିପେଣ୍ଡ କରେ ତୁମେ କ'ଣ ନମ୍ବର ନେଉଛ, ଯେମିତି ୟା ଉପରେ ଡିପେଣ୍ଡ କଲା। ମୁଁ କ'ଣ କରିବି, ଆର ଯେଉଁ ଭ୍ୟାଲ୍ୟୁଟାକୁ ମୁଁ ଟିକେ ରେଡ୍ୟୁସ୍ କରିଦେବି। କ'ଣ? 94608 into 10 to power 3। ଏ ତିନିଟା ଜିରୋକୁ ନେଇକି ମୁଁ 10 ଟୁ ପାୱାର 3 ଲେଖିଦେଲି, ଇଣ୍ଟୁ 10 ଟୁ ପାୱାର 8, ଯେମିତିକୁ ସେମିତି ଏଇଟା ହେଇଗଲା। ଏବେ କ'ଣ କରିବି ମୁଁ? ଏଟାର ଏଥର ଡେସିମାଲ୍ ଭ୍ୟାଲ୍ୟୁ ନେଇକି ଆସିବା ପାଇଁ ଟ୍ରାଏ କରିବି। ଡେସିମାଲ୍ ଭ୍ୟାଲ୍ୟୁ ଦଶମିକ, ମାନେ ଦଶମିକ ଯେଉଁ ଭ୍ୟାଲ୍ୟୁ ଅଛି, ଦଶମିକ ନମ୍ବର ଅଛି, ତା ଉପରେ ଟିକେ ଟିକେ ଆଇଡ଼ିଆ ଥିବ ଆମକୁ। ତ ସେ ଅଙ୍କ ଗୁଡ଼ାକ କ'ଣ ଥିଲା? ଯଦି ମୁଁ ଡେସିମାଲଟା ଏଇଠି ଅଛି, ଅଲରେଡ଼ି ଡେସିମାଲଟା ଏଇଠି ଅଛି, କିଛି ମାନେ ଭିତରେ ନମ୍ବର ଭିତରେ ଡେସିମାଲ ନାହିଁ, ମାନେ ସବୁ ଲାଷ୍ଟରେ ଅଛି। ତ ସେଇଟାକୁ ମୁଁ ସିଫ୍ଟ କଲି, ୱାନ୍ ନମ୍ବର ସିଫ୍ଟ କଲି, ସେକେଣ୍ଡ, ଥାର୍ଡ଼ ଆଣ୍ଡ ଫୋର୍ଥ। ତ 9.4608 କେତେଟା ସେ ମାନେ ସିଫ୍ଟ କରିଛି ମୁଁ? ଚାରିଟା ସିଫ୍ଟ କରିଛି, କରିଛି ନା ନାହିଁ? ତ ସିଫ୍ଟ କରିଛି ମାନେ କ'ଣ? ମୁଁ ଡିଭାଇଡ଼ କରିଛି 10 ଟୁ ପାୱାର, ମନେ ରହିଲା? ତ ସେତିକି କ'ଣ କରିବି ମୁଁ? ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ନହେଲେ କେମିତି ସଲ୍ଭ ହେବ? ତ 4 into 10 to power 3 into 10 to power 8, ଇଏ ରହିଲା ମାନେ ମୋର ଫାଇନାଲ୍। ମାନେ କ'ଣ, ଏଇ ଦୁଇଟା ଯଦି ମୁଁ ମଲ୍ଟିପ୍ଲାଏ କଲି ମାନେ ଆଉଥରେ ମୋତେ ଏ ନମ୍ବର ମିଳିଯିବାର ଅଛି। ସିକ୍ୱେନ୍ସଟା କେବେ ବି ସିକ୍ୱେସନ୍ କଲାବେଳକୁ, କେବେ ବି କେଉଁ ବି ସିକ୍ୱେନ୍ସ କଲାବେଳକୁ, ଇକ୍ୱେସନ୍ ସଲ୍ଭ କରି କରି ଯେତେବେଳେ ଯାଉଛ ଷ୍ଟେପ୍ ବେସିସ୍ରେ, ତାର ପୂର୍ବ ଭ୍ୟାଲ୍ୟୁକୁ ବା ପୂର୍ବ ଲାଇନ୍କୁ ଯେମିତି ସିକ୍ୱେନ୍ସ ହେଉଥିବାର ଅଛି, ଇକ୍ୱାଲ୍ ହେଉଥିବାର ଅଛି ସେ ଭ୍ୟାଲ୍ୟୁଟା। ତ ଦେଖ, ତ ଏଗୁଡ଼ାକ କେମିତି ହେଲା? ତ 9.4608 ଇଣ୍ଟୁ ଇଏ ସବୁ 10 ଭ୍ୟାଲ୍ୟୁରେ ଅଛନ୍ତି, ତ ସେଟାକୁ ପ୍ଲସ୍ କରିଦିଅ, 4 plus 3 plus 8 into 10 to power ଇଏ ରହିଲା 7, ଇଏ ରହିଲା 15, ଇଏ ରହିଲା ତୁମର ଏତିକି ଫାଇନାଲ୍ ଭ୍ୟାଲ୍ୟୁ ହେଲା। ଇଏ ରହିଲା ତୁମର 1 light year is equal to ସେତିକି ମିଟର। ବୁଝିଲେ? ଇଏ ରହିଲା ବହୁତ ବଡ଼ କନଭର୍ସନ୍ ଗୋଟେ। ଆଉ ମେନ୍ ନୋଟେସନ୍ କିଏ ରହିଲେ ଆମର? N into 10 to power m। ସେ ଭ୍ୟାଲ୍ୟୁରେ ଆମେ ଷ୍ଟାଣ୍ଡାର୍ଡାଇଜ୍ ଫର୍ମକୁ ଲେଖିପାରିବା। କେଉଁ ହେଲେ ବଡ଼ ନମ୍ବରକୁ ସେତିକିରେ ଆମେ ଲେଖିପାରିବା। ମନେ ହେଲା ଏତିକି? ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଯିବା ତୁମର ଡେସିମାଲ୍ ନମ୍ବର। ଏବେ ଯେଉଁ ଡେସିମାଲ୍ ନମ୍ବର ଆମେ କ'ଣ ଜାଣିଛେ? ଡେସିମାଲ୍ ନମ୍ବର କାହାକୁ କହୁଛେ? ଡେସିମାଲ୍ କାହାକୁ କହୁଛେ? ଡେସିମାଲ୍ ମିନ୍ସ କ'ଣ? ମୁଁ ତ ଛୋଟ ଜିନିଷକୁ ମୁଁ ଟିକେ ଡେସ୍କ୍ରାଇବ୍ କରିବି, ହେଲା, ଛୋଟ ଜିନିଷକୁ ଡିନୋଟ୍ କରିବି। ଯେମିତିକି ମୁଁ ମନେକର 10 ଟୁ ପାୱାର -4 ଲେଖିଛି, ଏହାର ମିନିଂ କ'ଣ? 1 ବାଇ 1ରେ ଚାରିଟା ଜିରୋ। ତ ଏଇଟାକୁ ମୁଁ ଡେସିମାଲରେ ଦେଖେଇଲି, ତ that means କେତେଟା ଜିରୋ ଅଛି ରେ? ଚାରିଟା ଅଛି। ତ that means ଏଠି ଚାରିଟା ଭ୍ୟାଲ୍ୟୁ ମୋତେ ଦେବାର ଅଛି, ଡେସିମାଲ ପରେ ଚାରିଟା ଭ୍ୟାଲ୍ୟୁ। ହଁ ନା ନାଇଁ? ମନେ ହେଲା ଏତିକି? ଦଶମିକ କୁହାଯାଏ। ଦଶମିକ ମାନେ କ'ଣ? ଦଶର ଗୋଟେ ଭଗ୍ନାଂଶ ଗୋଟେ ହେଲା। ତ ଦଶର ଭଗ୍ନାଂଶ ଗୁଡ଼ାକୁ କୁହାଯାଏ ଦଶମିକ ବା ଡେସିମାଲ ପଏଣ୍ଟ। ତ ଡେସିମାଲ ପଏଣ୍ଟର ବହୁତ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟାକି ରହିଲା ମୋର ଏଡ଼ିସନ୍, ସବଷ୍ଟ୍ରାକ୍ସନ୍ ଆଣ୍ଡ ରହିଲା ମୋର ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍। ତା ଆଗରୁ ଆମେ ସିଗ୍ନିଫିକାଣ୍ଟ ଫିଗର ଜାଣିବା। ତ ସିଗ୍ନିଫିକାଣ୍ଟ ଫିଗର କ'ଣ? ସିଗ୍ନିଫିକାଣ୍ଟ ଫିଗର କାହାକୁ କହିବେ? ଇଏ ହେଉଛି ଦଶମିକର ଗୋଟେ ଗୁଣବତ୍ତା କୁହାଯାଏ, ଗୋଟେ ପ୍ରପର୍ଟି କୁହାଯାଏ, ହେଲା। ସେ ପ୍ରପର୍ଟି ଗୁଡ଼ାକ ଆମେ ଜାଣିଲେ, ଏଇ ଯେଉଁ ଆପ୍ଲିକେସନ୍ ଜାଣିଲେ, କ'ଣ କ'ଣ ଡିଭିଜନ୍ ହେଲା, ଏଡ଼ିସନ୍ ହେଲା, ସବଷ୍ଟ୍ରାକ୍ସନ୍ ହେଲା, ତ ସେଗୁଡ଼ାକ ଆମେ ଆରାମସେ ତାର ଠିକ୍ ଭ୍ୟାଲ୍ୟୁ ନେଇକି ଆସିପାରିବା ଯଦି ମୁଁ ସିଗ୍ନିଫିକାଣ୍ଟ ଫିଗର ଜାଣୁଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ତ ଆଜି କ'ଣ ଡିସ୍କସ୍ କଲେ? ଯେଉଁ ୟୁନିଟ୍ କନଭର୍ସନ୍ ଥିଲା, ଯେଉଁଟାକି last part of unit conversion। ଆଗେ ତ ଆମେ ମିଟର, ଗ୍ରାମ, ଲିଟରରେ ବୁଝୁଥିଲେ। ଆଜି ଆମେ ଟାଇମ୍ ଉପରେ ଆଉ ରହିଲା ତୁମର ଟାଇମ୍ ଆଉ ମିଟରର କନେକ୍ସନ୍ ଉପରେ ବୁଝିଲେ। ମନେ ରହିଲା? I hope you understand about all of this things. ଆଉ ଏ ଭିଡ଼ିଓରୁ କିଛି ଯଦି ହେଲ୍ପ ମିଳୁଛି ତ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ରହିଲା, thank you.